ଓମ୍ ସାଇରାମ। ମୁଁ ଏ ଟେକ୍ନିକ୍ ବିଷୟରେ ଜଣାଇ ଦେଉଛି। ୟାର ନିୟମ ଟିକେ ଶିଖିବା ଜରୁରୀ, ଟିକେ କେୟାରଫୁଲି କରିବେ। ମୁଁ ଦେଖିଛି ଏମାନେ କରିଲା ବେଳେ ଆମ ମେଡ଼ିଟେସନ୍ ଗ୍ରୁପ୍ରେ କଲାବେଳେ ଲୋକ କାନ୍ଦନ୍ତି, ଜୋରସେ ହସନ୍ତି, କାରଣ ବହୁତ ଦିନର ଦୁଃଖ କଷ୍ଟ ଷ୍ଟ୍ରେସ୍ ଯେମିତି ଆମ ବଡ଼ିର ସେଲ୍ସ ଭିତରେ ଚାଲିଯାଇଛି ନା, ସେଇଟା ସବୁ ବାହାରେ ମୁଁ ଦେଖିଛି। ତେଣୁ ଏ ବହୁତ ବେନିଫିଟ୍ସ। ଆର କରିବାର ବିଧି ଟିକେ ଶିଖନ୍ତୁ କେୟାରଫୁଲି। ସକାଳେ ଖାଲି ପେଟରେ କରନ୍ତୁ କିମ୍ବା ସନ୍ଧ୍ୟାବେଳେ ଯେତେବେଳେ ଖାଲି ପେଟ ଅଛି ସେପଟେ କରନ୍ତୁ। ସପ୍ତାହରେ ଯଦି 2 ଦିନ କରୁଛନ୍ତି ତାହେଲେ ଭଲ, ନହେଲେ ସବୁଦିନ ଯଦି ଲଗାତାର କିଛି ଦିନ ମାସେ ଧରିକି କରନ୍ତୁ। ଆପଣ ବେନିଫିଟ୍ସ ପାଇଲା ପରେ ଆପଣ ଜଣେଇବେ ନିଶ୍ଚିତ କେତେ ସୁନ୍ଦର ଫାଇଦା କରିବ ଆପଣଙ୍କ ଉପରେ। ଦେଖନ୍ତୁ କରିବାର ବିଧି। ଆପଣ ନିଶ୍ୱାସ ଯେତେବେଳେ ନେବେ ପେଟ ଫୁଲିଲା, ତେଣୁ ହାତ ରଖନ୍ତୁ ନାଭି ଉପରେ, ଆଉ ଯେତେବେଳେ ନିଶ୍ୱାସ ଛାଡ଼ିବେ ଆପଣଙ୍କ ନାଭି ଭିତରକୁ, ମାନେ ଆପଣଙ୍କ ପେଟ ସିଆଡ଼େ ଭିତରକୁ ଯିବ। ତେଣୁ ଆପଣଙ୍କ ନେବା ନିଶ୍ୱାସ ଆଉ ଛାଡ଼ିବା ନିଶ୍ୱାସ ଯେଉଁ ତାର ଯେଉଁ ଅନୁପାତ, ଯେଉଁ ରେସିଓ, ସେଇଟା ସମାନ ରହିବା ଦରକାର। ଯେତେ ସେ ନେଲେ ସେତେ ସେ ଛାଡ଼ିବେ।